ବଂଶଧାରା ନଦୀରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ର ନିଖୋଜ। ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଖସିଗଲା ଗୋଡ଼। ଦମକଳ ବାହିନୀ, ପୋଲିସ ପହଞ୍ଚି ଖୋଜାଖୋଜି ଜାରି। ରାସ୍ତା ନିର୍ମାଣ ସହିତ ଟାଇଲ ବିଛେଇବାକୁ ଆସିଛି ଟଙ୍କା। ଟଙ୍କା ତ ଉଠିଛି, ହେଲେ କାମରେ ନାହିଁ ନା ଗନ୍ଧ। ମନରେଗାରେ ଜବ୍ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ବି ଯାଇଛି ଟଙ୍କା। ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତର ଘଟଣା। କଲଭର୍ଟ ନ କରି ଟଙ୍କା ହଡପ ଘଟଣାରେ ଆକ୍ସନ। ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ବଦଳି କଲେ କୋରାପୁଟ ଜିଲ୍ଲାପାଳ। ଲମତାପୁଟ ଅଣା ଗାଁରେ ବିନା କାମରେ 10 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ। ସମସ୍ୟା ଘେରରେ ବୈପାରିଗୁଡ଼ା ଅନୁସୂଚିତ ଜାତି ଜନଜାତି ଛାତ୍ରାବାସ। କବାଟ ଝରକା ଭାଙ୍ଗି ଯାଇଥିବା ବେଳେ ଶୌଚାଳୟ, ପାନୀୟ ଜଳର ନାହିଁ ସୁବିଧା ସୁଯୋଗ। ସେପଟେ ଭଙ୍ଗା ଖଟ ସାଙ୍ଗକୁ ପଙ୍ଖା ଚାଲୁନଥିବା ଅଭିଯୋଗ ଆଣିଛନ୍ତି ଅନ୍ତେବାସୀ। ହାତଗଣ୍ଠିର 2 ବର୍ଷ ପରେ ସ୍ୱାମୀ ହେଲେ ପକ୍ଷାଘାତ ପୀଡ଼ିତ। ଆର୍ଥିକ ଅନଟନ ସତ୍ତ୍ୱେ 40 ବର୍ଷ ହେଲାଣି ସ୍ୱାମୀଙ୍କ ସେବା ଜାରି ରଖିଛନ୍ତି ସ୍ତ୍ରୀ। ନିମାପଡ଼ା ଡେଣୁଅ ପଞ୍ଚାୟତର ହରପ୍ରିୟାଙ୍କର ସଂଘର୍ଷ ଭରା କାହାଣୀ।